ଆଜିଠୁ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ବ୍ୟାଙ୍କକକୁ ଆରମ୍ଭ ହେବାକୁ ଯାଉଛି ବିମାନ ସେବା। ଏୟାର ଇଣ୍ଡିଆ ଫ୍ଲାଇଟ୍ ଏୟାରବସ୍ 320 ସପ୍ତାହରେ 2 ଦିନ ଏହି ଉଡ଼ାଣ କରିବ। ଥରକେ ଯାତ୍ରା କରିପାରିବେ 180 ଯାତ୍ରୀ। ଏହି ବହୁ ପ୍ରତୀକ୍ଷିତ ଉଡ଼ାଣ ନେଇ ଘୋଷଣା କରିଛି ଏୟାର ଇଣ୍ଡିଆ। ଏହି ବିମାନ ଚଳାଚଳ ଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ସମୃଦ୍ଧ ହେବା ସହିତ ଦକ୍ଷିଣ ପୂର୍ବ ଏସିଆ ସହିତ ସମ୍ପର୍କ ସୁଦୃଢ଼ ହୋଇପାରିବ। ଚଳିତ ବର୍ଷ ଏପ୍ରିଲରେ ଭୁବନେଶ୍ୱରରୁ ପ୍ରଥମ ଥର ପାଇଁ ସିଧାସଳଖ ମାଲେସିଆ ରାଜଧାନୀ କୁଆଲାଲମ୍ପୁରକୁ ପ୍ରଥମ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରିଥିଲା ଏୟାର ଏସିଆ। ଆଜିଠୁ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ବ୍ୟାଙ୍କକକୁ ଆରମ୍ଭ ହେବାକୁ ଯାଉଛି ବିମାନ ସେବା। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ ରହିଛନ୍ତି। ଅରିନ୍ଦମ, ଭୁବନେଶ୍ୱରରୁ ବ୍ୟାଙ୍କକକୁ ସିଧାସଳଖ ଭାବେ ବିମାନ ସେବା ଆରମ୍ଭ ହେଉଛି, କେତେବେଳେ ପ୍ରଥମ ବିମାନ ଉଡ଼ିବ, କ'ଣ କାର୍ଯ୍ୟକ୍ରମ ରହିଛି?
ରୁକ୍ମଣୀ, ନିଶ୍ଚିତ ଭାବରେ ଆଜି ଗୋଟେ ଶୁଭ ଖବର ବୋଲି କହିପାରିବା ଆମେ ଓଡ଼ିଶା ତଥା ବିମାନ ଯାତ୍ରୀଙ୍କ ପାଇଁ, କାରଣ ଆଉ କିଛି ସମୟ ପରେ ବ୍ୟାଙ୍କକରୁ ପ୍ରଥମ ଉଡ଼ାଣ ଯୋଉ ଏୟାର ଇଣ୍ଡିଆର ଫ୍ଲାଇଟ୍ ଆସି ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦରରେ, ସେଥିପାଇଁ ପୁରାପୁରି ପ୍ରସ୍ତୁତ ହେଇ ରହିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ, ସଂସଦୀୟ ପ୍ରଶାସନ ମନ୍ତ୍ରୀ ମଧ୍ୟ ଆସିଯାଇଛନ୍ତି। ଏବଂ ଯୋଉ ଯାତ୍ରୀମାନେ ଆସିଛନ୍ତି ଆଜି ପ୍ରଥମ ପର୍ଯ୍ୟାୟରେ ବ୍ୟାଙ୍କକରୁ ବିମାନରେ ଉଡ଼ାଣ ଭରି ଆସିଛନ୍ତି, ସେମାନଙ୍କୁ ଏଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଆମେ ଯଦି କହିପାରିବା ରୁକ୍ମଣୀ, ତାହେଲେ ଇଏ ହେଉଛି ସିଧାସଳଖ ଭାବରେ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଦ୍ୱିତୀୟ ବିମାନ। ପୂର୍ବରୁ କୁଆଲାଲମ୍ପୁରରୁ ସଂଯୋଗ କରିଥିଲା ଏୟାର ଏସିଆର ବିମାନ, ବର୍ତ୍ତମାନ ଏୟାର ଇଣ୍ଡିଆର ବିମାନ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବ ଏବଂ ଏହାପରେ ସିଧାସଳଖ ଭାବରେ ଏଇ ଭୁବନେଶ୍ୱର ପହଞ୍ଚିବା ପରେ ଏହା ବେଙ୍ଗାଲୁରୁ ଯାତ୍ରା କରିବ ଏବଂ ବେଙ୍ଗାଲୁରୁ ଆସିବା ପରେ ଅପରାହ୍ନ ପ୍ରାୟ 3ଟା 45 ମିନିଟରେ ପୁଣି ଭୁବନେଶ୍ୱରରୁ ବ୍ୟାଙ୍କକ୍ ଅଭିମୁଖେ ଯାତ୍ରା କରିବ। ତ ଦେଖିବାକୁ ଗଲେ ଆଜି ଯୋଉ ଘଟଣା ଘଟିଛି, ଆଜି ଯୋଉ ଶୁଭ ମୁହୂର୍ତ୍ତ ଅଛି, ୟାକୁ ନିଶ୍ଚିତ ଭାବରେ ଓଡ଼ିଶାର ବିମାନ ସେବା ପାଇଁ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ କୁହାଯାଇପାରିବ।
ନିଶ୍ଚିତ ରୂପେ ଅରିନ୍ଦମ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଖବର, କାରଣ ସିଧାସଳଖ ବ୍ୟାଙ୍କକ୍ ସହିତ ଯୋଗାଯୋଗ ହୋଇପାରିବ ଓଡ଼ିଶାବାସୀଙ୍କର।
କାରଣ ଯୋଉ
ଆଉ ଗୋଟେ ଜିନିଷ ଅରିନ୍ଦମ, ପ୍ରଥମେ ଯାହା ଆପଣ ସୂଚନା ଦେଉଥିଲେ, ଏପ୍ରିଲ ମାସରେ କୁଆଲାଲମ୍ପୁର ସହିତ ସଂଯୋଗ ହୋଇଥିଲା, ବର୍ତ୍ତମାନ ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ସିଧାସଳଖ ଭାବେ ଉଡ଼ିବ। ଏଭଳି ହେବା ଦ୍ୱାରା ଆମେ କହିପାରିବା ଯେ ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ଏହାର ବେଶ ପ୍ରଭାବ ପଡ଼ିବ।
କେବଳ ପର୍ଯ୍ୟଟନ କ୍ଷେତ୍ର ନୁହେଁ ରୁକ୍ମଣୀ, ଯଦି ଆମେ କହିପାରିବା ତାହେଲେ ଶିଳ୍ପ, ବ୍ୟବସାୟ ସବୁ କ୍ଷେତ୍ରରେ ଏହା ଓଡ଼ିଶାକୁ ନିଶ୍ଚିତ ଭାବରେ ଆଉ ପାଦେ ଆଗେଇ ନେବ। କାରଣ କିଛି ଦିନ ତଳେ ଯୋଉ ମେକ୍ ଇନ୍ ଓଡ଼ିଶାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାପାନ ଓ ଥାଇଲାଣ୍ଡରେ ଏକ ରୋଡ ଶୋ କରାଯାଇଥିଲା ଏବଂ ତାପରେ ପରେ ଯୋଉ ବର୍ତ୍ତମାନ ଯୋଉ ବିମାନ ସେବା ଆରମ୍ଭ ହୋଇଛି, ବିମାନ ସେବା ନିଶ୍ଚିତ ଭାବରେ କେବଳ ଯୋଉ ପର୍ଯ୍ୟଟନକୁ ଯୋଉ ମାନ୍ୟତା ଦେବ ଏବଂ ପର୍ଯ୍ୟଟନକୁ ଆଉ ପାଦେ ଆଗେଇବ ସେ କଥା ନୁହେଁ। ଆମେ ଯଦି ଦେଖିବା ତାହେଲେ ଓଡ଼ିଶାର ଯୋଉ ଥାଇଲାଣ୍ଡ ବ୍ୟାଙ୍କକରେ ଯୋଉ ବୁଦ୍ଧିଷ୍ଟ ଇଏ ରହିଛି, ଯୋଉ ବୁଦ୍ଧିଷ୍ଟ ସର୍କିଟ ରହିଛି, ସେ ସର୍କିଟକୁ ନିଶ୍ଚିତ ଭାବରେ ଏହା ଗୋଟେ ନୂଆ ପରିଚୟ ପ୍ରଦାନ କରିବ। ଏବଂ ଓଡ଼ିଶାର କେବଳ ପର୍ଯ୍ୟଟନ ଯେ ନୁହେଁ, ଯେହେତୁ ଆମର ଯୋଉ ପୂର୍ବରୁ ଆମେ କହିପାରିବା ଜାଭା, ଇଣ୍ଡୋନେସିଆ, ବାଲି, ସୁମାତ୍ରା ଏଭଳି ଅଞ୍ଚଳକୁ ଆମର ନୌବାଣିଜ୍ୟ ସମ୍ପର୍କ ଥିଲା, ତେଣୁକରି ବର୍ତ୍ତମାନ ବିମାନ ଯୋଗେ ଯେହେତୁ ସମଗ୍ର ଦେଶ ବହୁତ ଛୋଟ ହେଇଯାଇଛି, ତେଣୁକରି ଏଠାରୁ ନିଶ୍ଚିତ ଭାବରେ ଯୋଉ ବ୍ୟବସାୟୀ ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, ଯୋଉ ଶିଳ୍ପ ପାଇଁ ଯୋଉମାନେ ବି ଇଚ୍ଛୁକ ଅଛନ୍ତି ସେମାନେ ମଧ୍ୟ ବରାବର ଯାତ୍ରା କରିପାରିବେ ଏବଂ ଖୁବ କମ ସମୟ ମଧ୍ୟରେ ପହଞ୍ଚି ପାରିବ। ଆମେ ଯଦି କହିପାରିବା ତାହେଲେ ଉଡ଼ାଣର ଭଡ଼ା ମଧ୍ୟ ବହୁତ କମ ରହିଛି। ତେଣୁକରି ଏଭଳି ପରିସ୍ଥିତିରେ ଯୋଉ ଗୋଟେ ନୂଆ ସୁଯୋଗ ବର୍ତ୍ତମାନ ସୃଷ୍ଟି ହେଇଛି ଭୁବନେଶ୍ୱର ବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ନୂଆ ଫଳ ଆଣିବ। ଯୋଉ ବିମାନ ଆସିଛି, ବିମାନ ଆସିବ, ସେ ବିମାନ ମଧ୍ୟ କିଭଳି ଭାବରେ ଯାତ୍ରା କରିବ। ପୂର୍ବରୁ ଏୟାର ଏସିଆର ବିମାନ ଆସିଥିଲା, ବର୍ତ୍ତମାନ ଏୟାର ଇଣ୍ଡିଆର ବିମାନ ଆସିଛି। ଆଉ ବିମାନ ସେବା ପ୍ରଦାନକାରୀ ସଂସ୍ଥା ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗ୍ରହୀ ହେବେ। କାରଣ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଏୟାର ଏସିଆର ଯୋଉ ଯାତ୍ରୀମାନେ ଥିଲେ, ଏୟାର ଏସିଆର ଯୋଉ ବ୍ୟବସାୟ ଥିଲା ସେ ମଧ୍ୟ ବହୁତ ଭଲ ଭାବରେ ହେଉଥିବା ଜଣାପଡିଛି। ଏବଂ କେବଳ ଏଇ ଯୋଉ
ଆଜ୍ଞା, ନିଶ୍ଚିତ ରୂପେ।